ଓକାକ୍ ସିଇଓଙ୍କ ମୋବାଇଲ ହ୍ୟାକ୍ କରି ହଡପ କରିଥିଲା ନାଇଜେରିଆ ଗ୍ୟାଙ୍ଗ। ବେଙ୍ଗାଲୁରୁରେ ବସି ହ୍ୟାକ୍ କରିଥିଲା ହ୍ୟାକର। ହ୍ୟାକରକୁ ଧରିବାକୁ କ୍ରାଇମବ୍ରାଞ୍ଚର ରଣନୀତି। ଦିଲ୍ଲୀ ସାଇବର ୟୁନିଟ୍ ହାତରେ ମାଷ୍ଟରମାଇଣ୍ଡ, ସହଯୋଗୀକୁ ଖୋଜୁଛି ଓଡ଼ିଶା କ୍ରାଇମବ୍ରାଞ୍ଚ୍। ଓଡ଼ିଶା ପରେ ଦିଲ୍ଲୀ ପୋଲିସର ୱାଣ୍ଟେଡ୍ ଲିଷ୍ଟରେ ଓକାକ୍ ହ୍ୟାକର। ନାଇଜେରିଆ ଗ୍ୟାଙ୍ଗ ଓକାକ୍ ପୂର୍ବରୁ ଦିଲ୍ଲୀରେ ମଧ୍ୟ ଠକେଇ କରିଛନ୍ତି। ମାଷ୍ଟରମାଇଣ୍ଡ ଚିମେଲୋନ ଏମାନୁଏଲ ଆନିଭେତାଲୁ ଓରଫ ମରିସ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଛି। ମରିସର ସହଯୋଗୀ ଓକାକ୍ ଠକେଇରେ ସାମିଲ ଅଛି। ଦିଲ୍ଲୀର ସାଇବର ୟୁନିଟ୍ ଏବେ ଘଟଣାର ତଦନ୍ତ କରୁଛି। ଦିଲ୍ଲୀ ସାଇବର ୟୁନିଟ୍ ସହ ଯୋଗାଯୋଗ କରିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ବେଙ୍ଗାଲୁରୁ ଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ଏବଂ ତାଙ୍କର ଆଉ ଜଣେ ଯେଉଁ ଆସୋସିଏଟ୍, ସିଏ ଆମ କେସ୍ରେ ରହିଛନ୍ତି, ସେ ତାଙ୍କର ମଧ୍ୟ ୱାଣ୍ଟେଡ଼ ଅଛନ୍ତି, ସେ ବାଙ୍ଗାଲୋରରୁ ଅପରେଟ୍ କରୁଛନ୍ତି। ତେଣୁ ଆମେ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିଛୁ ଏବଂ ମିଳିତ ଭାବରେ ଆମେ ଟ୍ରାଇ କରୁଛୁ ଯେ ବାଙ୍ଗାଲୋର ତାଙ୍କୁ କେମିତି ଗିରଫ କରିବୁ।
ଭାରତରେ 70,000 ନାଇଜେରିଆନ୍ ରୁହନ୍ତି, ଆଉ ଯେଉଁମାନେ ପ୍ରାୟ ବାଂଲାଦେଶ ଦେଇ ଭାରତ ମଧ୍ୟରେ ପ୍ରବେଶ କରିଥାନ୍ତି। ଆଉ ସେମାନଙ୍କର କ'ଣ ହୁଏ ନା, ଫ୍ରଡ଼୍ କଲା ପରେ ସେମାନେ ପ୍ରାୟ ବାଂଲାଦେଶ ଦେଇ ଆଉଥରେ ବାହାରକୁ ପଳାନ୍ତି କି ତାଙ୍କ ଦେଶକୁ ରିଟର୍ଣ୍ଣ ପଳାନ୍ତି, କିମ୍ବା ଯଦି ଧରା ପଡ଼ନ୍ତି ତାହେଲେ ଜେଲ୍ ହୁଏ, ଆଉ ଜେଲ୍ ପରେ ସେମାନଙ୍କ ଦେଶକୁ ସେମାନେ ଡିପୋର୍ଟ ହେଇଯାଆନ୍ତି।
ଓଡ଼ିଶାରେ ହ୍ୱାଟ୍ସଆପ୍ ହ୍ୟାକିଂ ଘଟଣା ସାମ୍ନାକୁ ଆସିବା ପରେ କ୍ରାଇମବ୍ରାଞ୍ଚ ଜାରି କରିଛି ଆଡଭାଇଜରୀ। ପ୍ରଥମେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିବା ପରେ ସେଟିଂ ଅପସନ୍ କ୍ଲିକ୍ କରନ୍ତୁ। ପରେ ଆକାଉଣ୍ଟ ଅପସନ୍ କ୍ଲିକ୍ କରି two step verification option click କରନ୍ତୁ। ଏହାପରେ ଏନାବୁଲ୍ ଅପସନ୍ କ୍ଲିକ୍ କରି 6 ସଂଖ୍ୟା ବିଶିଷ୍ଟ ଗୋପନୀୟ ପିନ୍ ନମ୍ବର ଦେଇ ଓକେ କରନ୍ତୁ। ପରେ ସମାନ ପିନ୍ ଆଉଥରେ ଭରନ୍ତୁ। ଏହାପରେ ନିଜ ଇମେଲ୍ ଆଇଡି ଦିଅନ୍ତୁ। ପରେ ପରବର୍ତ୍ତୀ ଅପସନ୍ କ୍ଲିକ୍ କଲା ପରେ ପୁଣି ସମାନ ଇମେଲ୍ ଆଇଡି ଲେଖନ୍ତୁ। ସେଭ୍ ଅପସନ୍ କ୍ଲିକ୍ କରି ଡନ୍ ଅପସନ୍ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ କାର୍ଯ୍ୟକ୍ଷମ ହୋଇଯିବ। ତେବେ ହ୍ୱାଟ୍ସଆପ୍କୁ ଆସୁଥିବା କୌଣସି ପ୍ରକାର ଅଜଣା ଲିଙ୍କ କ୍ଲିକ୍ କରନ୍ତୁ ନାହିଁ କିମ୍ବା କୌଣସି ବ୍ୟକ୍ତିଙ୍କୁ ନିଜର ଓଟିପି ଦିଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆଉ ଅଧିକ ସିକ୍ୟୋର କରିବା ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସଟାକୁ ଫଲୋ କରନ୍ତୁ ଏବଂ କୌଣସି ଲୋକକୁ ଟଙ୍କା ପଇସା ଟ୍ରାନ୍ସଫର୍ କରିବା ଆଗରୁ ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତୁ, ମାନେ ଫୋନ୍ରେ ହେଉ ବା ହ୍ୱାଟ୍ସଆପ୍ରେ ହେଉ, କଥା ହେଲା ପରେ ଯାଇକି ଟ୍ରାନ୍ସଫର୍ କରନ୍ତୁ।
ନେଟ୍ର जिसमें कोनो ପ୍ରକାର ହଉ, ଚିଟିଂ ହଉ, ମନି ଲନ୍ ଇଏ ହଉ, ଯେ ବି ଜିନିଷ ତାର ସୀମା କିଛି ନାହିଁ। ପ୍ରୋବ୍ଲେମ୍ ଅଛି କି ଏଇଟା ସିମଲେସ୍ ପୁଲିସର ଇଣ୍ଟରନ୍ୟାସନାଲ କୋଅପରେସନ୍ କିମ୍ବା ଇଣ୍ଟରଷ୍ଟେଟ୍ କୋଅପରେସନ୍ ସେ ପ୍ରକାରର ମାନେ ଗୋଟେ ବ୍ୟବସ୍ଥା ସ୍ଥାପିତ ପର୍ଯ୍ୟନ୍ତ ହେଇନି, କିନ୍ତୁ ସେଇଟା ନିହାତି ଦରକାର।
ଅନଲାଇନରେ ଯେଉଁ ବ୍ୟକ୍ତି ଆପଣଙ୍କୁ ଟଙ୍କା ମାଗୁଛନ୍ତି, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥରେ ଫୋନ୍ କରି ସୁନିଶ୍ଚିତ ହୁଅନ୍ତୁ ଯେ ଏହି ବ୍ୟକ୍ତି ଆପଣଙ୍କ ପରିଚିତ ନା ହ୍ୟାକର। ନହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନ ଦେଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।